ମଧ୍ୟପ୍ରାଚ୍ୟରେ ବାରୁଦର ଗନ୍ଧ। ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଭୟଙ୍କର ସାମରିକ ସଂଘର୍ଷ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଏବେ ଇରାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟରେ ଟେନସନ୍ ଚରମ ସୀମାରେ ପହଞ୍ଚିଛି। ଆମେରିକା ସହିତ ହାତ ମିଳାଇ ଇରାନକୁ ରୋକିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ୟୁଏଇ। ଖାଲି ସେତିକି ନୁହେଁ, ସାଉଦି ଆରବ ମଧ୍ୟ ଏହି ଯୁଦ୍ଧରେ ସାମିଲ ହେବା ପାଇଁ କଡ଼ା ଚେତାବନୀ ଦେଇଛି।
ହରମୁଜ ପ୍ରଣାଳୀ ପାଇଁ ମହାସଂଗ୍ରାମ। ଆମେରିକା ବିନା ଚୁକ୍ତିରେ ଇରାନ ଯୁଦ୍ଧ ବନ୍ଦ କରିବା ନେଇ ସଂକେତ ଦେଇଛି। ଏହା ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ଆମେରିକାରୁ ତେଲ କିଣିବା ପାଇଁ ଚେତାବନୀ ଦେଇଥିଲେ। ଯିଏ ଆମେରିକାରୁ ତେଲ ନ କିଣିବ, ତା କଥା ସେ ନିଜେ ଚିନ୍ତା କରିବ ବୋଲି ସ୍ପଷ୍ଟ ଭାବେ କହିଥିଲେ ଟ୍ରମ୍ପ। ଏହାର କିଛି ଘଣ୍ଟା ପରେ ଏବେ ସାଉଦି ଆରବ ଏବଂ ୟୁଏଇ ହରମୁଜ ପ୍ରଣାଳୀରେ ବୁଟ୍ସ ଅନ୍ ଗ୍ରାଉଣ୍ଡ ବା ଗ୍ରାଉଣ୍ଡ ଅପରେସନ କରିବା ପାଇଁ ଆରମ୍ଭ କରିଛନ୍ତି ବଡ଼ ପ୍ରସ୍ତୁତି।
ଇରାନ ସହ ଯୁଦ୍ଧ ସମାପ୍ତ କରିବା ପାଇଁ ସଂକେତ ଦେଉଛି ଆମେରିକା। ଅନ୍ୟପଟେ କିନ୍ତୁ ଇରାନ କତାର ସମେତ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ଏୟାରବେସ୍କୁ କରୁଛି ଟାର୍ଗେଟ। ଏହାରି ଭିତରେ ସୂଚନା ରହୁଛି ଯେ ସାଉଦି ଆରବ ଏବଂ ୟୁଏଇ ତରଫରୁ ବଡ଼ ଯୋଜନା କରାଯାଉଛି, ଯୁଦ୍ଧ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି।
ଇରାନ ଏବେ ହରମୁଜ ପ୍ରଣାଳୀରେ ନିଜର ଆଧିପତ୍ୟ ବିସ୍ତାର କରି ବିଶ୍ୱର ତୈଳ ଯୋଗାଣ ବନ୍ଦ କରିବାକୁ ଚେଷ୍ଟା କରୁଛି। ଏହାର ଜବାବ ଦେବାକୁ ୟୁଏଇ ଏବେ ଆମେରିକା ଓ ୟୁରୋପୀୟ ଶକ୍ତିଙ୍କ ସହ ମିଶି ଏକ ବଡ଼ ସାମରିକ ମେଣ୍ଟ ଗଠନ କରିବାକୁ ପ୍ରୟାସ କରୁଛି। ୟୁଏଇ ଦାବି କରିଛି ଯେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଏକ ସଂକଳ୍ପ ପାରିତ ହେଉ, ଯାହାଦ୍ୱାରା ବଳ ପ୍ରୟୋଗ କରି ଏହି ଜଳପଥକୁ ମୁକ୍ତ କରାଯାଇପାରିବ। ଯଦିଓ ଆମେରିକା ରାଷ୍ଟ୍ରପତି ବ୍ୟାକଫୁଟକୁ ଆସିଛନ୍ତି, ତଥାପି ଏହା ପଛରେ ଏକ ବଡ଼ ରଣନୀତି ଥିବା କୁହାଯାଉଛି।
ଆମେରିକାର ଏପରି ସଂକେତ ପଛରେ ଟ୍ରମ୍ପଙ୍କର କିଛି ସ୍ୱତନ୍ତ୍ର ରଣନୀତି ଥାଇପାରେ, କିନ୍ତୁ ଏପଟେ ଇସ୍ରାଏଲ କହୁଛି ଇରାନ ଉପରେ ଘନ ଘନ ଆକ୍ରମଣ ଜାରି ରଖିବ। ଅନ୍ୟପଟେ କିନ୍ତୁ ସାଉଦି ଆରବ ଏବଂ ୟୁଏଇ ମଧ୍ୟ ବଡ଼ ଯୁଦ୍ଧକୁ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏପଟେ କୁହାଯାଉଛି ବା ଚର୍ଚ୍ଚା ହେଉଛି, ଟ୍ରମ୍ପଙ୍କର ଏଭଳି ଯୁଦ୍ଧ ବନ୍ଦର ସଂକେତ ପଛରେ ହୁଏତ ସେ ଫ୍ରଣ୍ଟଫୁଟରୁ ନୁହେଁ, କିନ୍ତୁ ପଛରୁ ଥାଇ ଇରାନର ବିନାଶ କଥା ଚିନ୍ତା କରୁଛନ୍ତି।
ୟୁଏଇର ରଣନୈତିକ ପରିବର୍ତ୍ତନ। ଦିନେ ଦୁବାଇକୁ ଇରାନର ଅର୍ଥନୈତିକ ହବ୍ କୁହାଯାଉଥିଲା, କିନ୍ତୁ ଆଜି ସମୟ ବଦଳିଛି। ୟୁଏଇ ପ୍ରଥମ ଗଲ୍ଫ ଦେଶ ଭାବେ ଇରାନ ବିରୋଧରେ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି। ଖାଲି ସେତିକି ନୁହେଁ, ଇରାନ କବ୍ଜାରେ ଥିବା ଆବୁ ମୁସା ଭଳି ଦ୍ୱୀପଗୁଡ଼ିକୁ ମଧ୍ୟ ଫେରାଇ ଆଣିବାକୁ ୟୁଏଇ ଲକ୍ଷ୍ୟ ରଖିଛି। ଇରାନୀୟ ନାଗରିକଙ୍କ ପାଇଁ ବନ୍ଦ ହେଲା ଦ୍ୱାର। ଯୁଦ୍ଧ ପରିସ୍ଥିତିକୁ ଦେଖି ୟୁଏଇ ସରକାର ଇରାନୀୟ ନାଗରିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଏମିରେଟ୍ସ ଏବଂ ଏତିହାଦ ଭଳି ପ୍ରମୁଖ ଏୟାରଲାଇନ୍ସ ଏହି ନିଷେଧାଦେଶ ଜାରି କରିଛନ୍ତି। ଏପରିକି ଦୁବାଇରେ ଥିବା ଦଶନ୍ଧି ପୁରୁଣା ଇରାନୀୟ ହସ୍ପିଟାଲ ଏବଂ କ୍ଲବକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସାଉଦି ଆରବର କଡ଼ା ଚେତାବନୀ। ଅନ୍ୟପଟେ ସାଉଦି ଆରବ ମଧ୍ୟ ଚୁପ୍ ବସିନାହିଁ। ସାଉଦି ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ସ୍ପଷ୍ଟ କରିଛନ୍ତି ଯେ ଯଦି ଇରାନ ତାର ସାମରିକ ଆକ୍ରମଣ ବନ୍ଦ ନ କରେ, ତେବେ ସାଉଦି ନିଜର ସମସ୍ତ ଶକ୍ତି ଲଗାଇ ଯୁଦ୍ଧକୁ ଓହ୍ଲାଇବ। 2023ରେ ସ୍ଥାପିତ ହୋଇଥିବା ବନ୍ଧୁତ୍ୱ ଏବେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଇସ୍ରାଏଲର ନୂଆ ମେଣ୍ଟ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ସଂକେତ ଦେଇଛନ୍ତି ଯେ କେତେକ ଆରବ ଦେଶ ଏବେ ଗୋପନୀୟ ଭାବେ ଇସ୍ରାଏଲ ସହ ମିଶି ଇରାନ ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ମଧ୍ୟପ୍ରାଚ୍ୟରେ ଯଦି ଏହି ମହାଶକ୍ତିଗୁଡ଼ିକ ମୁହାଁମୁହିଁ ହୁଅନ୍ତି, ତେବେ ଏହାର ପ୍ରଭାବ କେବଳ ସେ ଅଞ୍ଚଳରେ ନୁହେଁ, ବରଂ ସାରା ବିଶ୍ୱର ଅର୍ଥନୀତି ଉପରେ ପଡ଼ିବ। ଅପେକ୍ଷା ଏବେ ଗୁରୁବାରର ସେଇ ଭୋଟିଂକୁ, ଯାହା ନିର୍ଦ୍ଧାରଣ କରିବ ଆଗାମୀ ଦିନରେ ଏହି ବିବାଦ ଯୁଦ୍ଧର ରୂପ ନେବ ନା ଶାନ୍ତି ପ୍ରତିଷ୍ଠା ହେବ।